ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ସର୍ବସାଧାରଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ORTPSA ବା Odisha Right to Public Service Act 2012, 2012ରେ ଆସିଛି Odisha Right to Public Service Act। ସର୍ବସାଧାରଣ ସରକାରୀ ସେବା ଯାହା କିଛି ଅଛି, ସେହି ସେବା କାର୍ଯ୍ୟ ପାଇବା ପାଇଁ ସର୍ବସାଧାରଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିହାତି ଭାବେ ଜାଣିବା ଆବଶ୍ୟକ। ତାହେଲେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ତରଫରୁ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି ଏବଂ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀ, ବୁଦ୍ଧିଜୀବୀ ନିଶ୍ଚିତ ଭାବେ ଏହା ଜାଣି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମଧ୍ୟ ଜଣାଇବା ଦରକାର। ତାହେଲେ ସର୍ବମୋଟ 30ଟି ସରକାରୀ ବିଭାଗର କାର୍ଯ୍ୟାବଳୀ, name of the public service, ସରକାରୀ କାର୍ଯ୍ୟର ନାମ, ଗିଭେନ୍ ଟାଇମ୍ ଲିମିଟ୍, ସମୟସୀମା, ନିର୍ଦ୍ଦିଷ୍ଟ ସମୟସୀମା, କେତେ ସମୟ ମଧ୍ୟରେ କାର୍ଯ୍ୟଟି ହେବା କଥା, କେଉଁ କାର୍ଯ୍ୟାଳୟରେ ହେବ, ଡେଜିଗ୍ନେଟେଡ୍ ଅଫିସର, ଏପିଲିଏଟ୍ ଅଥରିଟି ଏବଂ ରିଭିଜନାଲ ଅଥରିଟି, କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ କେଉଁ ସରକାରୀ ଅଧିକାରୀ ବିଚାର କରିବେ, ଏ ସମ୍ବନ୍ଧରେ ନିର୍ଦ୍ଧାରିତ ଏବଂ ଏଇ Odisha Right to Public Service Act ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟାବଳୀ ପ୍ରକାଶ ପାଇଛି, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏଇ ଚିଠିଟିକୁ ଆପଣମାନେ ଜାଣିପାରିବେ, ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ନିଶ୍ଚିତ ଭାବେ ଏହା ସର୍ବସାଧାରଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ନିଜ ନିଜର ସରକାରୀ କାର୍ଯ୍ୟ ଅନୁସାରେ ଏହି ତଥ୍ୟକୁ ନିଶ୍ଚିତ ଭାବେ ଜାଣିବା ଦରକାର ଏବଂ ଜନସାଧାରଣଙ୍କ ଜାଣିବା ପାଇଁ ମଧ୍ୟ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ। ତାହେଲେ ଲୋକମାନେ ସରକାରୀ କାର୍ଯ୍ୟ ସମ୍ବନ୍ଧରେ ସଚେତନ ହୋଇପାରିବେ ଏବଂ ଜାଣିପାରିବେ ଏବଂ ଲୋକମାନଙ୍କର ଉନ୍ନତି ମଧ୍ୟ ସାଧିତ ହୋଇପାରିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ welcome to Odia Digital Learning. ଆମେ ଦେଖିବା ସେଇ ସରକାରୀ ନିର୍ଦ୍ଦେଶନାମାକୁ ଦେଖିବା, ତାପରେ ସମସ୍ତ 30ଟି ଡିପାର୍ଟମେଣ୍ଟର ସମସ୍ତ ସରକାରୀ କାର୍ଯ୍ୟର ଏହି ବିବରଣୀ, name of the public service, given time limit, designated officer, appellate authority and revisional authority ବିଷୟରେ ଆମେ ଜାଣିପାରିବା ଆଜିକାର ଏଇ ଭିଡ଼ିଓରେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆପଣମାନେ ଦେଖନ୍ତୁ ସରକାରଙ୍କ ତରଫରୁ ଆସିଥିବା ନିର୍ଦ୍ଦେଶନାମା, Government of Odisha General Administration and Public Grievance Department। Notification ଆସିଛି 3 ଜୁନ 2020କୁ ଆସିଛି। ଆପଣମାନେ ଦେଖନ୍ତୁ, in exercise of the power conferred by section 3 read with section 5 and 6 of the Odisha Right to Public Service Act 2012 and in supersession of all the notification issued in this connection from time to time, the state government do hereby declare the service as mentioned in column 2. ତାହେଲେ ସରକାର ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି ଯେ କଲମ 2ରେ ଏ ଯେଉଁ କଲମ ଅଛି ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଏ ଯେଉଁ କଲମ ଦିଆଯାଇଛି, ଦେଖନ୍ତୁ, ତଳକୁ ଦେଖନ୍ତୁ, State government do hereby declare the service as mentioned in column 2. Column 2 ରେ ଆପଣମାନେ ଆଜିକାର ଭିଡ଼ିଓରେ ଦେଖିପାରିବେ, name of the public service department ଅନୁସାରେ of the schedule given below to the provide to the eligible person.
ଦେଖିଲେ ବନ୍ଧୁଗଣ, କେତେ ସମୟରେ ଟାଇମ୍ ଲିମିଟ୍ ମଧ୍ୟରେ କାର୍ଯ୍ୟଟି ହେବ, ଆପଣମାନେ 3 ନମ୍ବର କଲମରେ ଦେଖିପାରିବେ। Specified time limit as specified against as such service in column 3 thereof by the designated officer as mentioned in column 4. Column 4 ରେ କେଉଁ କାର୍ଯ୍ୟାଳୟରେ ସେହି କାର୍ଯ୍ୟଟି ଆପଣମାନେ ହାସଲ କରିପାରିବେ, ତାହା ମଧ୍ୟ ଜାଣିପାରିବେ। For the purpose of the said act and also notify the appellate and revisional authority respectively as mentioned in column 5 and 6. ତାହେଲେ ସେହି କାର୍ଯ୍ୟର ଆପିଲିଏଟ୍ ଅଥରିଟି ଏବଂ ରିଭିଜନାଲ ଅଥରିଟି କୌଣସି ଅଭିଯୋଗ ସମ୍ବନ୍ଧୀୟ ଆପଣମାନେ ପିଟିସନ କେଉଁ କାର୍ଯ୍ୟରେ ଦାଖଲ କରିବେ ଏବଂ କେଉଁ ସରକାରୀ ଅଫିସର ସେହି ଅଭିଯୋଗର ଶୁଣାଣି କରିବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। For passing of order, if any, under the provision of the said act whenever an application is preferred to them. ତାହେଲେ ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆପଣମାନେ ଜାଣିବେ। ଦେଖନ୍ତୁ, ଆମେ ଏଇ ଚିଠିଟି 30 ପେଜ୍ ଅଛି। ଆମେ ଶେଷ ପେଜ୍କୁ ଦେଖିବା। ସମସ୍ତଙ୍କ ଅଧିକାରୀମାନଙ୍କ ନିକଟକୁ ଏହି ଚିଠିଟିର ମେମୋ କରାଯାଇଛି। ତାପରେ ଆମେ ଡିପାର୍ଟମେଣ୍ଟ ଅନୁସାରେ ଭିଡ଼ିଓ ମାଧ୍ୟମରେ ଜାଣିପାରିବା ସମସ୍ତ କାର୍ଯ୍ୟାବଳୀ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଏହି ଚିଠିଟି ଆସିଛି। ଦେଖନ୍ତୁ, by the order of the Governor, Odisha ଗଭର୍ଣ୍ଣରଙ୍କ ପାଖରୁ ସ୍ୱୀକୃତି ପ୍ରାପ୍ତ ହୋଇଛି। Principal Secretary to Government, copy forwarded to the Additional Chief Secretary, Principal Secretary, Commissioner cum Secretary to the Government of the concerned department for favor of kind information and necessary action. ତାହେଲେ ସମସ୍ତ ଡିପାର୍ଟମେଣ୍ଟର Additional Chief Secretary, Principal Secretary, Commissioner cum Secretary ନିକଟକୁ ମେମୋ କରାଯାଇଛି। Copy forwarded to Special Secretary to Chief Minister for favour of kind information. ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ସେକ୍ରେଟାରୀମାନଙ୍କ ନିକଟକୁ ମଧ୍ୟ ଚିଠି ମେମୋ କରାଯାଇଛି। ତାପରେ ଦେଖନ୍ତୁ ବନ୍ଧୁଗଣ, copy forwarded to the Director, Printing, Stationery and Publication of Odisha, Cuttack, Odisha Gazette Cell in charge, Odisha Gazette Cell, Commerce Department for information and necessary action. They are requested to publish the notification in the extraordinary issue of the Odisha Gazette and supply 20,000 copies of the same to this department for official use. ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ଏହା ଏକ ଲୋକାଭିମୁଖୀ ପଦକ୍ଷେପ। ଆପଣମାନେ ଆଜିକାର ଭିଡ଼ିଓରେ ସର୍ବମୋଟ 30ଟି ଡିପାର୍ଟମେଣ୍ଟର ବିଭିନ୍ନ ଲୋକସେବା କାର୍ଯ୍ୟ କେଉଁ ସମୟରେ ହେବା କଥା, କେତେ ଦିନ ମଧ୍ୟରେ ହେବା କଥା, କେତେ ଦିନ ମଧ୍ୟରେ ଲୋକମାନେ ଉପକୃତ ହେବା କଥା, ଅଭିଯୋଗ ଶୁଣାଣି କିପରି କରିବେ, କେଉଁ ଅଧିକାରୀଙ୍କ ନିକଟରେ କରିବେ, ତାହା ଆପଣମାନେ ଆଜିକାର ଭିଡ଼ିଓରେ ଡିପାର୍ଟମେଣ୍ଟ ଅନୁସାରେ ଜାଣିପାରିବେ। ଭିଡ଼ିଓଟିକୁ, ଏଇ ଚିଠିଟିକୁ ସ୍କ୍ରୋଲ କରାଯିବ, ଧୀରେ ଧୀରେ ସ୍କ୍ରୋଲ କରାଯିବ। ଆପଣମାନେ ନିଜର ଡିପାର୍ଟମେଣ୍ଟ ଅନୁସାରେ ଆପଣମାନେ କାର୍ଯ୍ୟାବଳୀର ତଥ୍ୟ ହାସଲ କରିପାରିବେ। ଧନ୍ୟବାଦ ବନ୍ଧୁଗଣ। ତାହେଲେ ଦେଖନ୍ତୁ ଭିଡ଼ିଓ।